ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ବନେଇବା ଅତି ସହଜ ଉପାୟରେ ମଣ୍ଡା ପିଠା। ଆଉ ୟାକୁ ନା ଆପଣ ମା ଲକ୍ଷ୍ମୀଙ୍କର ବ୍ରତରେ ହେଉ ୟା କେତେବେଳେ ବି ପିଠା ଖାଇବାକୁ ଇଚ୍ଛା ହେଲା ଆପଣଙ୍କୁ, ତ ଆପଣ ୟାକୁ ବହୁତ ସହଜରେ ବନେଇ ପାରିବେ ଆଉ ମା ଲକ୍ଷ୍ମୀଙ୍କ ପାଖରେ ୟାକୁ ଭୋଗରେ ମଧ୍ୟ ଲଗେଇ ପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ୟାର ଟେକ୍ସଚର୍ ଆପଣ ଏଠି ଦେଖିପାରୁଥିବେ, ଆମର ଯେଉଁ ମଣ୍ଡା ପିଠାଟା କେତେ ସଫ୍ଟ ବନିଛି। ତ ଏଥିପାଇଁ ନା ମୁଁ ଏଇଠି ଗୋଟେ ନଡ଼ିଆକୁ ଏମିତି ଛୋଟ ସାଇଜ୍ର କାଟିକି ନେଇଛି। ଯଦି ଆପଣ ଟ୍ରାଡ଼ିସନାଲ୍ ୱେରେ ମଣ୍ଡା ପିଠା ବନେଇବାକୁ ଚାହୁଁଛନ୍ତି ନା, ମୁଁ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଏବେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ଏଇଠି ନା ନଡ଼ିଆକୁ ଆପଣ ଏମିତି ଛୋଟ ସାଇଜ୍ରେ ହିଁ କାଟିବେ। ଏବେ ଏଥିରେ 4ଟା ଗୁଜୁରାତି, 2ଟା ଲବଙ୍ଗ ଆଉ 12ରୁ 15ଟା ଦେଇଦେବା ଗୋଲମରିଚ। ଏମିତି କଲେ ନା ଆମକୁ ଏକ୍ସଟ୍ରା ନଡ଼ିଆକୁ କୋରିବାକୁ ପଡ଼ିବନି କି ମସଲାକୁ ଛେଚିବାକୁ ପଡ଼ିବନି। ନଡ଼ିଆ କୋରା ଆମର ବନିକି ରେଡ଼ି ହେଇଯିବ। ଆଉ ଏଥିରେ ଆପଣ ଏକ୍ସଟ୍ରା ପାଣି ବିଲକୁଲ ଆଡ଼୍ କରିବେନି, ଏମିତି ହିଁ ଗ୍ରାଇଣ୍ଡ କରିବେ। ସେଥିପାଇଁ ୟାକୁ ଛୋଟ ସାଇଜ୍ର ଯଦି ଆପଣ ନଡ଼ିଆଟା କାଟିବେ ନା, ଇଜିଲି ଆପଣଙ୍କର ଗ୍ରାଇଣ୍ଡ ହେଇଯିବ। ତ ଏଇଠି ପ୍ୟାନ୍ ଗରମ ହେଇଯାଇଛି। ଏବେ ଏଥିରେ ସବୁ ନଡ଼ିଆ କୋରା ଗୁଡ଼ିକ ଆଡ଼୍ କରିଦେବା। ଆଉ ଏଇଠି ନା ମୁଁ ପାଖାପାଖି ଗୋଟେ ନଡ଼ିଆ ନେଇଛି ପୁରା। ଯେତିକି ଆପଣଙ୍କର ନଡ଼ିଆ କୋରାଟା ଥିବ ନା, ତାର ଅଧା ଆପଣ ଏଇଠି ଗୁଡ଼ ନେବେ। ଚିନି ଦେଇକି ବି ୟାକୁ ବନେଇ ପାରିବେ, କିନ୍ତୁ ଟେଷ୍ଟ ବହୁତ ଭଲ ଆସିଥାଏ ଗୁଡ଼ରେ। ଆଉ ଯଦି ଅଧିକା ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆଉ ଗୋଟେ 2 ଚାମଚ ଗୁଡ଼ ଏଥିରେ ଅଧିକା ଆଡ଼୍ କରିଦେବେ। ଆଉ ଏଥିରେ 3 ଚାମଚ ପାଣି ଆଡ଼୍ କରିଦେବା, ଯେଉଁଥିରେ କି ଗୁଡ଼ଟା ଭଲସେ ମେଲ୍ଟ ହେଇଯିବ ଆଉ ନଡ଼ିଆ ସହିତ ଭଲସେ ମିକ୍ସ ହେଇଯିବ। ୟାକୁ 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେଉଁଥିରେ କି ନଡ଼ିଆ ପୁରଟା ଆମର ଭଲ ଭାବରେ ରେଡ଼ି ହେଇଯିବ। ଏଇଟା ଅଲମୋଷ୍ଟ ବନିଗଲାଣି। ଏବେ ଏଥିରେ ଆମେ ଛେନା ଆଡ଼୍ କରିବା। ତ ମୁଁ ଏଇଠି ଅଧା ଲିଟର କ୍ଷୀରକୁ ଛେନା ଛିଡ଼େଇକି ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଯଦି ଆପଣ ଏଇ ଯେଉଁ ପୁରଟା ଖାଲି ନଡ଼ିଆରେ ବି ବନେଇ ପାରିବେ, ଛେନା ଯଦି ନଥିବ ତାହେଲେ ୟାକୁ ଆପଣ ସ୍କିପ୍ କରିପାରିବେ। ଏବେ ଏଥିରେ 2 ଚାମଚ ରାଶି ଆଡ଼୍ କରିବା। ଏଇ ରାଶିଟାକୁ ମୁଁ ଭାଜିକି ନେଇଥିଲି। ଆଉ ଏଇଠି ନା ମୁଁ ନେଇଛି ଶ୍ରୀ କର୍ପୂର ନେଇଛି, ଖାଇବା ଯେଉଁ କର୍ପୂରଟା। ତ ଏଇ ଯେଉଁ କର୍ପୂରଟାକୁ ନା ବେଶୀ ଦେବାନି, ବାସ୍ ଅଳ୍ପ ଟିକେ ଗୋଟେ ଚୁଟକି ଏଥିରେ ଆଡ଼୍ କରିବେ, କାହିଁକି ୟାର ଯେଉଁ ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ, ତ ସେଥିପାଇଁ ବେଶୀ ଆଡ଼୍ କରିବେନି, ବାସ୍ ଗୋଟେ ଚୁଟକି ହିଁ ଏଥିରେ ଆଡ଼୍ କରିବା। ଆଉ ଏଇଠି ଜାଇଫଳ ନେଇଛି, ତ ଜାଇଫଳକୁ ବି ଏମିତି ଗ୍ରେଟରରେ ଗ୍ରେଟ୍ କରିକି ନେବା। ଆଉ ୟାକୁ ମଧ୍ୟ ଅଧିକା ବିଲକୁଲ ଆଡ଼୍ କରିବେନି, 1/4 ଚାମଚ ଭଳିଆ ଏଥିରେ ଗ୍ରେଟ୍ କରିକି ନେବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେଉଁଥିରେ କି ଛେନା ଆଉ ନଡ଼ିଆ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଇଠି ଆମର ନଡ଼ିଆ ପୁର ବନିକି ରେଡ଼ି ହେଇଗଲା। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ କଡ଼େଇରେ 2 ତାଟିଆ କ୍ଷୀର ଗରମ କରିବା। ମେଜରମେଣ୍ଟ ପାଇଁ ମୁଁ ଏଇ ତାଟିଆଟା ୟୁଜ୍ କରିଛି। ଆପଣ ମେଜରମେଣ୍ଟ କପ୍ ହେଉ ନହେଲେ ଗ୍ଲାସ୍ ହଉ ନେଇଯିବେ, ଆଉ ସେଇ ହିସାବରେ ସବୁ ମେଜରମେଣ୍ଟ ନେବେ। ତ ମୁଁ ଏଇଠି 2 ତାଟିଆ ନେଇଛି କ୍ଷୀର, ଆଉ ସେଇ ତାଟିଆରେ ମାପିକି 4 ତାଟିଆ ଏଥିରେ ପାଣି ଆଡ଼୍ କରୁଛି। ଏବେ ଏଥିରେ 4 ଚାମଚ ଚିନି ଆଡ଼୍ କରିବା। ତ ମୁଁ ଏଇଠି ବୁରାର ବ୍ୟବହାର କରିଛି, ଆପଣ ୟା ଜାଗାରେ ଚିନି ୟୁଜ୍ କରିଦେବେ। 1 ଚାମଚ ଘିଅ ଆଡ଼୍ କରିଦେବା। ଅଧା ଚାମଚ ଏଠି ଲୁଣ ଆଡ଼୍ କରିବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା ଆଉ ୟାକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଫୁଟେଇବା। ଯେମିତି ଆମର ଏଇଠି କ୍ଷୀରଟା ଗୋଟେ ଫୁଟା ଆସିଯିବ ନା, ତ ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା। ତ ଯେଉଁ ତାଟିଆରେ ମୁଁ ନେଇଥିଲି କ୍ଷୀର ଆଉ ପାଣି, ସେଇ ତାଟିଆରେ ମୁଁ ଏଇଠି 2 ତାଟିଆ ସୁଜି ଆଡ଼୍ କରିବି। ତ ଯେଉଁ ସୁଜିକୁ ନା ଆପଣ ଏକା ସାଙ୍ଗରେ ପକାଇବେନି, ଗୋଟେ ହାତରେ ପକାଇବେ, ଆର ହାତରେ ମିକ୍ସ କରୁଥିବେ। ଏମିତି କଲେ ଆପଣଙ୍କ ଯେଉଁ ସୁଜିଟା ମିଣ୍ଡା ହେବନି, ଭଲ ଭାବରେ ମିକ୍ସ ହେଇଯିବ। ଆଉ ୟାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବେ। ଆଉ ୟାକୁ ଭଲସେ କୁକ୍ କରିବା। 3ରୁ 4 ମିନିଟ୍ ଭିତରେ ଏଇ ସୁଜିଟା ନା ଆମର ଡୋ ଫର୍ମକୁ ଆସିଯିବ। ଏଠି ଦେଖନ୍ତୁ, ସୁଜିଟା ଆମର ଡୋ ଫର୍ମକୁ ଆସିଗଲାଣି ଆଉ ଏଇଟା ଭଲସେ କୁକ୍ ମଧ୍ୟ ହେଇଯାଇଛି। ଏବେ ୟାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ସୁଜିଟା ଆମର ଭଲସେ ସେଟ୍ ହେଇଯିବ ଆଉ ଟିକେ ଥଣ୍ଡା ହେଇଯିବ। 5ରୁ 6 ମିନିଟ୍ ପରେ ଆମେ ସୁଜିକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏଇ ସୁଜିଟାକୁ ନା ପୁରା ଥଣ୍ଡା କରିବାନି, ହାଲକା ଗରମ ଥିବ। ୟାକୁ ଆମେ ଭଲସେ ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ ୟାକୁ ଦଳିବା, ଯେଉଁଥିରେ କି ଆମର ଏଇ ଯେଉଁ ଡୋଟା ଭଲସେ ସଫ୍ଟ ହେଇଯିବ।
ଆଉ ଆମର ଯେଉଁ ପିଠାଟା ନା, ୟାକୁ ଆପଣ ଯେତେ ଭଲସେ ଦଳିକି ସ୍ମୁଥ୍ କରିବେ ନା, ସେ ଆମର ଯେଉଁ ପିଠାଟା ସେତିକି ସଫ୍ଟ ବନିବ। ତ ଏଇଠି ମୁଁ ଟୋଟାଲ୍ 3ରୁ 4 ମିନିଟ୍ ୟାକୁ ଭଲସେ ଦଳିକି ପୁରା ସ୍ମୁଥ୍ ବନେଇ ଦେଇଛି। ଏବେ ଯେତିକି ବଡ଼ ସାଇଜ୍ର ଆପଣ ମଣ୍ଡା ପିଠା ବନେଇବାକୁ ଚାହୁଁଛନ୍ତି, ସେତିକି ବଡ଼ ସାଇଜ୍ର ପୋର୍ସନ୍ ନେଇଯିବା। ଆଉ ୟାକୁ ଫାଷ୍ଟ ଗୋଲ କରିଦେବା ଦୁଇ ହାତର ମଝିରେ ରଖିକି। ତାପରେ ଆମର ଯେଉଁ ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ମଝିରେ ଟିକେ ପ୍ରେସ୍ କରିକି ଏମିତି ତାଟିଆର ସେପ୍ ଦେଇଦେବା। ଏମିତି ତ ଆପଣମାନେ ମଣ୍ଡା ପିଠାକୁ ବନାଉଥିବେ, ଆଉ ଏଇ ଯେଉଁ ପିଠାରେ ପୁର ଭରିବା ବହୁତ ଇଜିଲି ଆପଣମାନେ ବନେଇ ପାରୁଥିବେ। କିନ୍ତୁ ଯେଉଁମାନେ ବିଗନର୍ ଅଛନ୍ତି, ଏବେ ଫାଷ୍ଟ ଫାଷ୍ଟ କୁକିଂ କରୁଛନ୍ତି, ତ ତାଙ୍କୁ ଟିକେ ଅସୁବିଧା ହେବ। କିନ୍ତୁ ଗୋଟେ ଦୁଇଟା ବନେଇ ସାରିଲା ପରେ ସେମାନେ ବି ମଧ୍ୟ ୟାକୁ ଇଜିଲି ବନେଇ ପାରିବେ। ଆଉ ଯେଉଁମାନେ ବିଗନର୍ ଅଛନ୍ତି ନା, ସେମାନେ ଚାଉଳ ଚୁନା ଜାଗାରେ ଏମିତି ଯଦି ସୁଜିରେ ମଣ୍ଡା ପିଠା ବନେଇବେ ନା, ତ ବି ତାଙ୍କର ଫାଷ୍ଟ ଟାଇମ୍ରେ ହିଁ ପୁରା ପରଫେକ୍ଟ ମଣ୍ଡା ପିଠା ବନିବ। ତାକୁ ଏମିତି କ୍ଲୋଜ୍ କରିଦେବା, ଆଉ ଉପରେ ଯେଉଁ ଏକ୍ସଟ୍ରା ପାର୍ଟଟାକୁ ଏମିତି ଆପଣ ତାକୁ ବାହାର କରିଦେବେ, ନହେଲେ ସେଇଥିରେ ପ୍ରେସ୍ କରିକି ଦବେଇଦେବେ। ଆଉ ଏଇଠି ଆମର ଗୋଟେ ମଣ୍ଡା ପିଠା ବନିକି ରେଡ଼ି ହେଇଗଲା। ବାସ୍, ଏଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଆଉ ଗୋଟେ ମଣ୍ଡା ପିଠା ବନେଇକି ଦେଖାଉଛି। ଗୋଟେ ପୋର୍ସନ୍ ନେଇଯିବା ଆଉ ତାକୁ ଭଲସେ ଗୋଲ କରିଦେବା ଦୁଇ ହାତର ମଝିରେ ରଖିକି। ତାପରେ ଆମର ଯେଉଁ ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ୟାକୁ ମଝିରୁ ଟିକେ ଏମିତି ପ୍ରେସ୍ କରିକି ଗୋଟେ ତାଟିଆର ସେପ୍ ଦେଇଦେବା। ଏବେ ଏଥିରେ ପୁରକୁ ଭରିଦେବା। ମୁଁ ଏଥିରେ ଗୋଟେ ଚାମଚ, ଦେଢ଼ ଚାମଚ ପାଖାପାଖି ପୁର ଦେଉଛି। ତ ଆପଣଙ୍କର ଯେଉଁ ମଣ୍ଡା ପିଠାଟା ଯେତିକି ବଡ଼ ସାଇଜ୍ର ଥିବ, ସେଇ ହିସାବରେ ଆପଣ ଏଠି ପୁର ଆଡ଼୍ କରିବେ। ତାକୁ ହାତରେ ଫାଷ୍ଟ ଏମିତି ପ୍ରେସ୍ କରିକି ଗୋଟେ ହାତରେ ଏମିତି ଗୋଲ ଗୋଲ ବୁଲେଇ ବୁଲେଇ ୟାକୁ କ୍ଲୋଜ୍ କରିବା। ଆଉ ଉପରେ ଯେଉଁ ଏକ୍ସଟ୍ରା ପାର୍ଟଟା ଅଛି, ତାକୁ ଚାହିଁଲେ ଆପଣ ବାହାର କରିଦେବେ, ନହେଲେ ଏମିତି ପ୍ରେସ୍ କରିଦେବା ଏଥିରେ। ଏଇଠି ଆମର ସେକେଣ୍ଡ ମଣ୍ଡା ପିଠାଟା ବି ବନିଯାଇଛି। ଆଉ ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ପିଠା ଆମର ରେଡ଼ି। ତ ଚାଲନ୍ତୁ ଏବେ ୟାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏଇଠି ମୁଁ ଷ୍ଟିମର୍ ନେଇଛି। ଆପଣ ୟା ଜାଗାରେ ଇଟଲି ଛାଞ୍ଚ ହେଉ, ନହେଲେ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିକି ତା ଉପରେ କୌଣସି ଜାଲି ରଖିକି ପାଣି ଦେଇକି ତାକୁ ଷ୍ଟିମ୍ କରିପାରିବେ। ଆଉ ଏଥିରେ ଯେଉଁ ଆମେ ପିଠାକୁ ଆଡ଼୍ କରିବା ନା, ଟିକେ ଗ୍ୟାପ୍ ଛାଡ଼ିକି ଆପଣ ପିଠାକୁ ରଖିବେ, କାହିଁ ପିଠାଟା ଫୁଲିବ। ଆଉ ପିଠା ଉପରେ ପିଠା ଆପଣ ଦେବେନି, ନହେଲେ ଲାଗିଯିବ ଆଉ ପିଠା ଆମର ଭାଙ୍ଗିଯିବ। ତ ସେଥିପାଇଁ ୟାକୁ ଆପଣ ଟିକେ ଛାଡ଼ି ଛାଡ଼ି ପିଠା ଗୁଡ଼ିକୁ ସିଝେଇବା। ଏ ପିଠାକୁ ନା ଲୋ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ଟାଇମ୍ ଆକୁ ସିଝେଇବାନି, ନହେଲେ ପିଠା ଗୁଡ଼ିକ ଫାଟିଯିବ। 6ରୁ 7 ମିନିଟ୍ ପରେ ଆମର ଯେଉଁ ପିଠାଟା ବଢ଼ିଆ ଭାବରେ ସିଝି ଯାଇଛି। ତ ୟାକୁ ଏବେ ବାହାର କରିଦେବା କଡ଼େଇରୁ। ଆଉ ଏଇ ସେମ୍ ପ୍ରୋସେସ୍ରେ ନେକ୍ସଟ ବ୍ୟାଚ୍ ପିଠାକୁ ଆମେ ସିଝେଇବା। ପିଠାକୁ 5 ମିନିଟ୍ ଥଣ୍ଡା କରିବା, ତାପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏ ପିଠାଟା ନା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଯଦି ଆପଣ ଚାଉଳ ବତୁରିବାକୁ ଭୁଲି ଯାଇଥିବେ, ଇନଷ୍ଟାଣ୍ଟଲି ଆପଣ ଏଇ ସୁଜି ମଣ୍ଡା ପିଠା ବନେଇ ପାରିବେ, ମାଆଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। ଆଉ ମୁଁ ଏଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠାର ଟେକ୍ସଚର୍ଟା ବହୁତ ସଫ୍ଟ ହେଇଥାଏ। ଆଉ ୟାକୁ ଆପଣ ଫ୍ରିଜରେ ରଖି ବି ଦେବେ, ଗୋଟେ ଦିନ ରଖି ସାରିଲା ପରେ ବି ଖାଇବେ ନା, ତ ବି ପିଠା ଟାଣ ବିଲକୁଲ ହେବନି। ଆଶା କରୁଛି ଆଜିର ଏଇ ଯେଉଁ ପିଠା ଆପଣମାନଙ୍କୁ ଭଲ ଲାଗିଥିବ। ଏ ପିଠାକୁ ଥରେ ବନାନ୍ତୁ ଆଉ ଆପଣଙ୍କର ପିଠା କେମିତି ବନିଲା ତା'ର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.